ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଜଷ୍ଟ ରିସେଣ୍ଟ ଚାମ୍ପିଅନ୍ସ ଟ୍ରଫି ବିଷୟରେ ଡିସ୍କସନ୍ କରିବା। ରିସେଣ୍ଟ ସରିଛି ମ୍ୟାଚ୍ଟା, ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ଚାମ୍ପିୟନ ଟ୍ରଫିର। ତ ଫାର୍ଷ୍ଟ ଯଦି ଦେଖିବା ଆମେ ଇଭେଣ୍ଟ ନେମ୍, ଯେଉଁଟାକି ରହୁଛି ICC champion trophy. ଏହାର ଏଡ଼ିସନ୍ ଥିଲା ନାଇନ୍ଥ ଏଡ଼ିସନ୍। 2025ରେ ଯେଉଁଟା ହେଇଥିଲା, ଏଇଟା ନାଇନ୍ଥ ଏଡ଼ିସନ୍ ଥିଲା ଏବଂ ହୋଷ୍ଟ କରିଥିଲା ପାକିସ୍ତାନ। ହୋଷ୍ଟ କଣ୍ଟ୍ରି ହେଉଛି ପାକିସ୍ତାନ। ପାକିସ୍ତାନ ଖେଳ କରିଥିଲେ ଏଇଟା ଚାମ୍ପିୟନ୍ସ ଟ୍ରଫି ଏବଂ ଇଣ୍ଡିଆର ଯେତେ ମ୍ୟାଚ୍ ସବୁ ଦୁବାଇରେ ହେଉଥିଲା ଏବଂ ଇଣ୍ଡିଆ ଟିମ୍ ପାକିସ୍ତାନ ଯାଉନଥିଲେ because security problem. ତ ଇଣ୍ଡିଆର ଯେତେ ମ୍ୟାଚ୍ ହେଉଥିଲା, ତାହା ଦୁବାଇରେ ହେଉଥିଲା, ଦୁବାଇ UAE ଯେଉଁଟାକି। ଏବଂ ଫାର୍ଷ୍ଟ ମ୍ୟାଚ୍ ହୋଇଥିଲା 9th February 2025। 19 ଫେବୃଆରୀରେ ଫାର୍ଷ୍ଟ ମ୍ୟାଚ୍ ହୋଇଥିଲା। ଇଭେଣ୍ଟ ଡେଟ୍ ଯେଉଁଟା ରହିଛି 19 ଫେବୃଆରୀରୁ 9th March 2025। Final ଥିଲା 9th March ହୋଇଥିଲା। କାହା କାହା ମଧ୍ୟରେ ପାର୍ଟିସିପେଣ୍ଟ କରିଥିଲେ? 18 ଟିମ୍। ମ୍ୟାଚ୍ 15ଟା ମ୍ୟାଚ୍ ହୋଇଥିଲା। ତା ସହିତ ଦେଖନ୍ତୁ, ଆପଣଙ୍କର ଅପକମିଂ ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଡ଼ମିନିଷ୍ଟ୍ରେଟର ଯେଉଁଟାକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଏବଂ ମ୍ୟାଚ୍ ହୋଇଥିଲା ପାକିସ୍ତାନର କରାଚି ନ୍ୟାସନାଲ୍ ଷ୍ଟାଡ଼ିୟମ୍ ଏବଂ ଲାହୋର ଗାଦ୍ଦାଡ଼ି ଷ୍ଟାଡ଼ିୟମରେ ଏବଂ ଦୁବାଇରେ ହୋଇଥିଲା ଏଇଟା ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ, ଯେଉଁଟା ଇଣ୍ଡିଆର ମ୍ୟାଚ୍ ହେଉଥିଲା। ଏବଂ ଦେଖନ୍ତୁ, ICC Champion Trophy 2025 first edition ହୋଇଥିଲା, ବାଂଲାଦେଶ କରିଥିଲା ଯିଏକି 1998ରେ। କୋଶ୍ଚିନ୍ ଆସିପାରେ ଆପଣଙ୍କ ଏକ୍ଜାମ୍ରେ, first edition of ICC Champions Trophy ଯେଉଁଟାକି ହେବ 1998, ବାଂଲାଦେଶ ହୋଷ୍ଟ କରିଥିଲା। ହୋଷ୍ଟ କଣ୍ଟ୍ରି ହେଉଛି ବାଂଲାଦେଶ। ଲେଟେଷ୍ଟ ଏଡ଼ିସନ୍ 2025, ଯେଉଁଟାକି ପାକିସ୍ତାନ ହୋଷ୍ଟ କଣ୍ଟ୍ରି ଏବଂ ମୋଷ୍ଟ ସକ୍ସେସଫୁଲ୍ ଟିମ୍ ହେଉଛି ଆଇସିସିର ଇଣ୍ଡିଆ, ଯେଉଁଟାକି ତିନିଟି ଟାଇଟେଲ୍ ହାସଲ କରିଅଛି। ଫାର୍ଷ୍ଟ ହେଉଛି 2002ରେ, ଯେଉଁଟାକି joint winners with Sri Lanka. Match draw ହୋଇଥିଲା, ଯଦ୍ୱାରା କି ଟ୍ରଫିଟି ବଣ୍ଟା ଯାଇଥିଲା ଦୁଇଟା ଟିମ୍ ମଧ୍ୟରେ, ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ। ଦେନ୍ 2003ରେ ଥରେ ଚାମ୍ପିଅନ୍, ଯେଉଁଟାକି ଇଂଲଣ୍ଡକୁ ହରାଇକି ଏବଂ ରିସେଣ୍ଟ 2025ରେ ଚାମ୍ପିଅନ୍, ଯେଉଁଟାକି ନ୍ୟୁଜିଲାଣ୍ଡକୁ ହରାଇକି ଫାଇନାଲରେ ଇଣ୍ଡିଆ ଚାମ୍ପିଅନ୍ ହୋଇଛି। ଏବଂ ଦେଖନ୍ତୁ, winners of ICC Champion Trophy ଯଦି ଆମେ କହିବା, ଚାମ୍ପିଅନ୍ ହେଉଛି ଇଣ୍ଡିଆ, କ୍ୟାପ୍ଟେନ୍ ଯିଏକି ରୋହିତ ଶର୍ମା ଏବଂ runner up New Zealand team, captain ହେଉଛି ମିଚେଲ ସେଣ୍ଟନର। କ୍ୟାପ୍ଟେନ୍ ଥିଲେ ମିଚେଲ ସେଣ୍ଟନର, ଯେଉଁ ନ୍ୟୁଜିଲାଣ୍ଡର। ଓକେ, ଆମେ ଯଦି ଦେଖିବା player of the final match, ଏଇଟା 2025ର player of the final match Rohit Sharma India ଟିମ୍ର ଏବଂ player of the series Rachin Ravindra, ଯେଉଁଟାକି ନ୍ୟୁଜିଲାଣ୍ଡ ଟିମ୍ର। ଓକେ, ଆମେ ଯଦି ଦେଖିବା four event ambassador of the ICC tournament, ଚାରିଟି ଆମ୍ବାସଡ଼ର ଯାହାଙ୍କ ନାଁ ଦେଖନ୍ତୁ। ପ୍ରଥମେ ଆସୁଛି ସରଫରାଜ ଅହମ୍ମଦ, ଯେଉଁକି ପାକିସ୍ତାନର। ସେକେଣ୍ଡ ହେଉଛି ଶିଖର ଧୱନ, ଇଣ୍ଡିଆ ଟିମ୍ର, ଯିଏକି ଜଣେ କ୍ରିକେଟର, ଓପନର ବ୍ୟାଟ୍ସମ୍ୟାନ୍ ଏବଂ ନମ୍ବର 3 ହେଉଛି ଟିମ୍ ସାଉଦି, ନ୍ୟୁଜିଲାଣ୍ଡ ଟିମ୍ର ଏବଂ ସେନ୍ ୱାଟସନ୍ ଅଷ୍ଟ୍ରେଲିଆର। ଗୋଟି ଚାରୋଟି ଆମ୍ବାସଡ଼ର ଥିଲେ ICC tournament ପାଇଁ। ଏବଂ ଦେଖନ୍ତୁ, the tournament is being conducted by the top eight rank men's national teams. Pakistan were the defending champions and were eliminated in the group stage. ଏଇଟା ସବୁ ଟିମ୍ ଦେଖନ୍ତୁ, ଟପ୍ ଏଇଟ୍ରେ ଯେଉଁ ଟିମ୍ ମାନେ ଅଛନ୍ତି, ସେଇ ଟିମ୍କୁ ନେଇକି ହିଁ ICC champion trophy କରାହୁଏ। ସେଥିପାଇଁ ଦେଖନ୍ତୁ, ଟପ୍ ଏଇଟ୍ ଟିମ୍ରେ ଶ୍ରୀଲଙ୍କା ନଥିଲା, ତେଣୁ ପାଇଁ ଶ୍ରୀଲଙ୍କା ଖେଳିପାରିଲା ନାହିଁ ICC champion trophy. ଏମିତି ବି ରୁଲ୍ ଅଛି। ତା ସହିତ ଦେଖନ୍ତୁ, ହାଇଲାଇଟ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଦେଖନ୍ତୁ, ବାଂଲାଦେଶ ଭେଟରାନ୍ Mushfiqur Rahman has called an end to his one day international career. କିଏ ନା ଏଇଟା ଇଏ ହେଉଛନ୍ତି ବାଂଲାଦେଶର, ଯିଏକି ୱାନ୍ ଡେରୁ ରିଟାୟାର୍ଡ଼ ନେଲେ। ବାଂଲାଦେଶର ୱାନ୍ ଡେରୁ ରିଟାୟାର୍ଡ଼ ନେଇଛନ୍ତି। ସେକେଣ୍ଡ ଦେଖନ୍ତୁ, Australia ICC Champion Trophy 2025 exits batting icon Steve Smith call it quits on a glittering ODI career. One ଡେରୁ retired ନେଇଛନ୍ତି ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆର। ଏବଂ ନେକ୍ସଟ ଅଛନ୍ତି Jos Buttler has resigned as captain following England early exit from the ICC Champion Trophy 2025 in the group stages. Okay, ତ ଆପଣମାନେ ତ ଜାଣିଲେ, ଆପଣମାନେ ଭଲସେ ନୋଟ୍ କରିନିଅନ୍ତୁ, because all upcoming competitive exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ ଏବଂ ଏଥିରୁ ନିଶ୍ଚୟ ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଏକ୍ଜାମ୍, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ। ସୋ ଧନ୍ୟବାଦ। ଡିୟର୍ ଲର୍ଣ୍ଣର୍ସ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ହୋଇପାରିବେ, ତା ସହିତ ଅଲ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଧନ୍ୟବାଦ।